ମେଷ ରାଶି, କୁଇନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଦେଖି ଚାହିଁକି କାର୍ଯ୍ୟ କରନ୍ତୁ। କିଛି ଚାନ୍ସ ହାତରୁ ଚାଲି ଯାଇପାରେ। ଆପଣ ଯଦି ବ୍ୟସ୍ତ ହେଇକି କୌଣସି କାମ ବି କରିବେ, କିଛି ସ୍ପେସ୍ ନିଅନ୍ତୁ, ଟାଇମ୍ ନିଅନ୍ତୁ, ବିଚାର କରିକି କାମ କରନ୍ତୁ। ନଚେତ ଆଜି କୌଣସି କାମକୁ ଇଚ୍ଛା ହେବ କରିବା ପାଇଁକି ତୁରନ୍ତ ଷ୍ଟେପ୍ ନେଇଯିବେ, ଆଗକୁ କିଛି କଷ୍ଟ ପାଇବେ, ସେତେବେଳେ ଆପଣ କିଛି ବହୁତ ଲସ୍ କରିଦେଇଥିବେ। ତେଣୁ ବୁଦ୍ଧି ବିଚାର କରିକି ଆଜି କାମ କରନ୍ତୁ। ଯାତ୍ରା ବି କରିବେ, ଖର୍ଚ୍ଚ ବି ଅଧିକା ଅଛି। ମହିଳାମାନେ ଘର କାମ ବାହାର କାମ କରିବେ, ବହୁତ ବ୍ୟସ୍ତ ରହିବେ। କୌଣସି କାମକୁ ନେଇକି ଆଜି ଟିକେ ଆପଣଙ୍କୁ କଷ୍ଟ ହେଇପାରେ କିମ୍ବା ଡିସିସନ୍ ଠିକ୍ ନେଇପାରିବେନି। ସେଥିପାଇଁ କି ଅନ୍ୟମାନଙ୍କ କଥା ଆଜି ମାନନ୍ତୁ, ଘର ଲୋକଙ୍କ କଥା। ଯଦି ବି କିଛି କାମ ଅଛି କରିବା ପାଇଁ, ଘର ଲୋକଙ୍କ ସହିତ କଥାବାର୍ତ୍ତା କରିକି ଷ୍ଟେପ୍ ନିଅନ୍ତୁ। କୌଣସି କାମକୁ ନେଇକି ଆପଣ ଯଦି ଚାହୁଁଛନ୍ତି ଏକୁଟିଆ କରିବା ପାଇଁକି, ଇଏ ଅବଶ୍ୟ ଠିକ୍ ଅଛି। ଆପଣଙ୍କ ଯଦି ସେତିକି ମନର ବଳ ଅଛି, ଆପଣ କରିପାରିବେ ନିଶ୍ଚୟ। ଆଜି ଏକୁଟିଆ ରହିବା ବି ବହୁତ ଭଲ, କାରଣ କୌଣସି ବ୍ୟକ୍ତି ଆପଣଙ୍କୁ ଠକେଇ ଦେଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। ନିଦର ଆଜି ପ୍ରୋବ୍ଲେମ୍ ହେଇପାରେ, ପାଦର ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Nine of Cups, Justice card, the Page of Pentacles। ଆଜି ଗୁଡ୍ ନ୍ୟୁଜ୍ ମିଳିବ, କିଛି ନ୍ୟାୟ ବି ମିଳିବ। ଆପଣ ଆଜି ଶାନ୍ତ ହେଇକି ରହିବେ, ସବୁ ଠିକ୍ଠାକ୍ ଅଛି, ମୋତେ ରିଲାକ୍ସ ହେବାକୁ ଅଛି, ମୋ କାମ ମୁଁ କମ୍ପ୍ଲିଟ୍ କରିଦେଇଛି, ଡ୍ୟୁଟି ଓଭର, ମୁଁ ଆଜି କିଛି ଏଣ୍ଟରଟେନ୍ କରିବି ବା ଖୁସି ରହିବି, ମୋର ପ୍ରଫିଟ୍କୁ ମୋ କାମକୁ ଦେଖିକି ମୁଁ ଏନ୍ଜୟ କରିବି। ବେଳେବେଳେ କାମ କରିବା ଖୁସିରେ ଯେତେବେଳେ ଷ୍ଟାର୍ଟିଂ ହୁଏ ଖୁସି ଲାଗେ, ଆଉ ଗୋଟେ ଖୁସି ଅଛି କାମ କମ୍ପ୍ଲିଟ୍ ହେଇସାରିଲା ପରେ ଖୁସି ଲାଗେ, କାମ ଆଗଉଛି ବି ଖୁସି ଲାଗେ। ଆଜି ତିନିଟା ଯାକ ଆପଣ ଏନ୍ଜୟ କରିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। କୌଣସି ମ୍ୟାଟର୍ ଆଜି ଆପଣଙ୍କର ସର୍ଟ ଆଉଟ୍ ହେବ। ଏକ ତ ମନର କଥା ଆଜି ପୂରଣ ହେବ, କରିଥିବା ପରିଶ୍ରମର ଫଳ ମିଳିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ପବ୍ଲିକ୍ କଣ୍ଟାକ୍ଟରୁ ମଧ୍ୟ କିଛି ଲାଭ ମିଳିବ, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ଆପଣ ଆଜି ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Chariot card, Three of Wands, the King of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଦୁଇଟା ରାସ୍ତା ମିଳିବ। ଆଜି ଏଇ ରାସ୍ତାରେ ଯିବି, ମୋର ଗୋଲ୍ ଅଛି ଆଗରେ, କିମ୍ବା ଏଇ ରାସ୍ତାରେ ଗଲେ ମୁଁ ଜଲ୍ଦି ଗୋଲରେ ପହଞ୍ଚିବି। କିନ୍ତୁ ଆପଣ ବ୍ୟସ୍ତ ଲୋକ, ଅଧୈର୍ଯ୍ୟ ଲୋକ, ଲାଷ୍ଟ ବେଳକୁ ପେସେନ୍ସ ହୁଏ ନା, ସେଥିପାଇଁ କି ସବୁ ସର୍ଟକଟ୍ ବେଳେବେଳେ ଆପଣ ଆପ୍ଲାଏ କରନ୍ତି ବା ଚଏସ୍ କରନ୍ତି। କିନ୍ତୁ ଆଜି ବହୁତ ହାର୍ଡ଼ ଜିନିଷକୁ ଟ୍ରାଏ କରନ୍ତୁ, ଆପଣଙ୍କର ପେସେନ୍ସ ମଧ୍ୟ ବଢ଼ିବ, ତା ସହିତ ଆପଣଙ୍କୁ ବହୁତ ଶିକ୍ଷା ମିଳିବ। ଯେଉଁଟା କଠିନ କାମ ସେଇଟାକୁ ସବୁ ଲୋକ କରିପାରନ୍ତି ନାହିଁ, ଆଉ କମ୍ ଲୋକ କରନ୍ତି, କମ୍ କମ୍ପିଟେଟର ଥାଆନ୍ତି। ଆପଣ ଆଜି ହାର୍ଡ଼ୱାର୍କ ଉପରେ ଗୁରୁତ୍ୱ ଦିଅନ୍ତୁ, ଇଏ ବହୁତ ଭଲ ରହିବ। କ୍ୟାରିୟର ରିଲେଟେଡ଼୍ କିଛି ନ୍ୟୁଜ୍ ମିଳିବ। ଯଦି ଜବ୍ ଇଣ୍ଟରଭ୍ୟୁ ଏସବୁ ଅଛି, ଭଲ ଭାବରେ ପ୍ରିପେୟାର ମଧ୍ୟ ହୁଅନ୍ତୁ। ତା ସହିତ ଆପଣଙ୍କର ଆଜି ଫାଦରଙ୍କର କଥାକୁ ଶୁଣନ୍ତୁ କିମ୍ବା ଫାଦରଙ୍କର କୌଣସି ଭଲ ଗୁଣକୁ ଆପଣ ଆଜି ମନେ ପକାନ୍ତୁ ଆଉ ସେଇ କଥାକୁ ଭାବନ୍ତୁ, ଆପଣଙ୍କୁ ଇନ୍ସପାରେସନ୍ ମିଳିବ କାମକୁ ନେଇକି। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, କୌଣସି ଦାୟିତ୍ୱ ନେବେ, ଅଫିସ୍ କାମକୁ ଆଜି କରିବେ, ବାଧ୍ୟ ହେବେ କରିବା ପାଇଁକି, ଆଉ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ଏକ ତେଜପତ୍ରକୁ ପାଖରେ ରଖନ୍ତୁ, ଦିନ ଭଲ ରହିବ। କର୍କଟ ରାଶି, Ten of Pentacles, Ten of Cups, Ace of Wands। Good news ମିଳିବ, ଆଜି ବହୁତ ଖୁସି ରହିବେ, ଭାଗ୍ୟ ବି ସାଥୀ ଦେବ। ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ପାଇବେ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଅଫିସରେ ଆପଣଙ୍କର ହାୟର ଅଥରିଟି ଆପଣଙ୍କ ଉପରେ ଓଭର ପ୍ଲିଜ୍ ରହିବେ। କୌଣସି ଯାତ୍ରା ସମ୍ବନ୍ଧରେ ଆଜି ମାଇଣ୍ଡକୁ ବହୁତ କିଛି କଥା ଆସିବ। ଯଦି ଯାତ୍ରା କରିବା ସମ୍ବନ୍ଧରେ କିଛି ଷ୍ଟେପ୍ ନେବାକୁ ଅଛି, ଇଏ ବି ସୁରୁଖୁରୁରେ ହେଇଯିବ। ପୂଜା ପାଠରେ ଆଗ୍ରହ ମଧ୍ୟ ଆସିବ। ଆଜି କୌଣସି କାମକୁ ବହୁତ ଭଲ ଭାବରେ କରିବା ପାଇଁକି ଚାହିଁବେ। ଆପଣଙ୍କର ଆଜି କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ।
ବହୁତ ଭଲ ଦିନ ଅଛି, ଖୁସି ରହିବେ, ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଫ୍ୟାମିଲି ସହିତ। ଆଜି କୌଣସି ମ୍ୟାଟରକୁ ନେଇକି ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବହୁତ ଭଲ ରହିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Four of Swords, Two of Swords, Six of Wands reverse ଆସୁଛି। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ସିଚୁଏସନ୍ ଅନୁସାରେ ଆପଣଙ୍କୁ ଚେଞ୍ଜ ହେବାକୁ ପଡ଼ିବ। କୌଣସି କଥାକୁ ରିଅଲାଇଜେସନ୍ ଯଦି କରିବେ, ତାହେଲେ ଆପଣଙ୍କର ଏକ ଅସୁବିଧା ଚାଲିଯିବ। ନହେଲେ ଆପଣ ଯଦି ଜିଦିରେ ରହିବେ କିମ୍ବା ଭାବିବେ ଯେ ମୋତେ କମ୍ପ୍ରମାଇଜ୍ କରିବାର ନାହିଁ, ଯାହା ବି ହେଉ, ଭଗବାନ ବି ଗଧପାଦ ଧରିଥିଲେ କଥାରେ ଅଛି। ସେଥିପାଇଁ କି ଆପଣ ଆଜି କମ୍ପ୍ରମାଇଜ୍ରେ ରୁହନ୍ତୁ, କାମ ଭଲରେ ଆଗକୁ ଚାଲିଯିବ, ଆଗକୁ ଯିବ। ନଚେତ ଆପଣ ସେଇଠି ହିଁ ରହିବେ, କିଛି ଆଘାତ ଲାଗିପାରେ, ଲିଟିଗେସନରେ ଫସି ଯାଇପାରନ୍ତି କିମ୍ବା ଆପଣଙ୍କର ଯଦି ଲିଗାଲ ଡିସ୍ପ୍ୟୁଟ୍, କୌଣସି କୋର୍ଟ କଚେରୀ କାମ ଅଛି, ଇଏ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ, ଅଧିକ ହେବାର ପସିବିଲିଟି ଅଛି। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଭାବିବେ, ଭାବୁଛନ୍ତି ଅଲଗା, ଆପଣଙ୍କୁ ଶୋ କରୁଛନ୍ତି ଅଲଗା, ଆପଣ ତାକୁ ଧରିପାରିବେ ନାହିଁ। ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ମହିଳାମାନେ ଇନ୍ ଲଜ୍କୁ ନେଇକି ଆଜି କିଛି କଷ୍ଟ ପାଇବେ। କୌଣସି ମ୍ୟାଟରକୁ ନେଇକି, ମନି ମ୍ୟାଟର, ଟ୍ୟାକ୍ସ, ଫାଇନାନ୍ସ, ଏଇସବୁ ଦିଗରେ ଯେଉଁମାନଙ୍କର ଟିକେ ପ୍ରୋବ୍ଲେମ୍ ଅଛି, ଆପଣ ଆଜି କିଛି ସଜାଡ଼ି ନିଅନ୍ତୁ। ନିଆଁ ପ୍ରତି ଆଜି ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗାଈକୁ ଆଜି ଶାଗ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Eight of Pentacles, the Fool card, Seven of Pentacles, ଅର୍ଥ ବି ପ୍ରାପ୍ତି ହେବ। ଆଜି ସୁନ୍ଦର କ୍ରିଏସନ୍ ଆପଣଙ୍କର ହେବ। ଆପଣଙ୍କ ହାତରେ ଯେମିତି ଆଜି ଯାଦୁ ଅଛି, କିଛି କାମକୁ କରନ୍ତି, ବହୁତ ଭଲ ଭାବରେ କରନ୍ତି। ସ୍ପେଶାଲି ହାତରେ ହେଉଥିବା କାମକୁ ଖୁବ୍ ସୁନ୍ଦର ଭାବରେ ଆପଣ କରିଥାନ୍ତି। ଆପଣ ଆଜି ପାରିବାରିକ ଲାଇଫ୍ ଭଲ ରହିବ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। କିଛି ଡିଲ୍ ଅଛି, ପେପର କାମ ଯଦି ଅଛି, ଇଏ କାମ ଭଲରେ ହେଇଯିବ। ଆଜି ଲାଇଫ୍ ପାର୍ଟନରଙ୍କ ସହିତ ବହୁତ ଭଲ ଟାଇମ୍ କଟିବ। ତା ସହିତ ଯଦି ବୁଝାମଣା କିଛି ଖରାପ ଥିଲା, ଆଜି ସଜାଡ଼ି ବି ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣ ଯଦି କିଛି ହେଲ୍ଥ ଇସ୍ୟୁ ଥିଲା, ଇଏ ଆଜି ଆଗକୁ ବଢ଼ିବ ବା ହେଲ୍ଥ କଭର ହେବ। କୌଣସି ମ୍ୟାଟରକୁ ନେଇକି ଆଜି ଆପଣ ଶାନ୍ତି ରହିବେ ବା କୌଣସି ମ୍ୟାଟର ଆଜି ଆପଣଙ୍କ କଣ୍ଟ୍ରୋଲରେ ରହିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି ଆପଣ ଅଶୋକ ପତ୍ରରେ ସିନ୍ଦୁର ଲଗାଇ ଦୁର୍ଗା ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ସେଭେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ହେଲ୍ଥ ଇସ୍ୟୁ ଆସିପାରେ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ଶତ୍ରୁ ଭଳି ଭାବିପାରନ୍ତି କିମ୍ବା ଆପଣଙ୍କର କୌଣସି କାମକୁ ନେଇକି ବ୍ୟସ୍ତ ରହିବେ। ଛୋଟ ଛୋଟ କାମରେ ଆଜି ଛନ୍ଦି ହେଇଯିବେ, ଅସରନ୍ତି କାମରେ ଆଜି ଛନ୍ଦି ହେଇଯିବେ। ଆପଣଙ୍କ ସହିତ ଯଦି କିଏ ଶତ୍ରୁତା କରିଥିଲେ, ଆଜି ଆହୁରି ଶତ୍ରୁତାରେ ଅଛନ୍ତି କିମ୍ବା ଆପଣଙ୍କ ପାଇଁକି କିଛି ଅନିଷ୍ଟ କିଏ ଚିନ୍ତା କରନ୍ତି, ଆପଣ ଏସବୁ ଆଜି କିଛି ନେଗେଟିଭ୍ ହେବାର ଅଛି। ହେଲେ ବି ଆପଣ କ'ଣ କରିବେ? ଯେଉଁଗୁଡ଼ାକ ଆପଣଙ୍କର କଣ୍ଟ୍ରୋଲରେ ନାହିଁ, ଆପଣ ଛାଡ଼ି ଦିଅନ୍ତୁ। ଆପଣ ନିଜକୁ ପଜିଟିଭ୍ ରଖନ୍ତୁ। ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଅନ୍ନେସେସରି ଲୋକମାନଙ୍କ ସହିତ ଆଜି କଣ୍ଟାକ୍ଟ ବି ରଖନ୍ତୁ ନାହିଁ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଶୋ କରୁଛନ୍ତି ଅଲଗା, କିନ୍ତୁ ଭାବୁଛନ୍ତି ଭିତରେ ଆଉ ଗୋଟେ ଅଲଗା ଅଛି। ଏ ଡିପ୍ଲୋମାସିରେ ଆପଣ ଆଜି ଫସିଯିବେ। ସେଥିପାଇଁକି ଶାନ୍ତ ରୁହନ୍ତୁ, ନିଜ କାମରେ ବିଜି ରୁହନ୍ତୁ। ଆଜି ଛୋଟ ଛୋଟ କଥାକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଯଦି କିଛି ଡିସ୍ପ୍ୟୁଟ୍ ଅଛି, ଏଥିରେ ତ ଆଜି କଷ୍ଟ ପାଇବେ। ହେଲ୍ଥର ବି କେୟାର ନିଅନ୍ତୁ। ହେଲ୍ଥ ରିଲେଟେଡ଼ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। ଲୋନ୍, ଫାଇନାନ୍ସ ଏଇ ଦିଗକୁ ନେଇକି କିଛି ବି କଷ୍ଟ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଆଜି ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Five of Pentacles, Two of Wands, Ace of Cups, good news ମିଳିବ। ଆପଣ ଆଜି ଫ୍ୟୁଚର ଥିଙ୍କିଂ କରିବେ। କୌଣସି କାମରେ ଆଜି ଡିଷ୍ଟର୍ବ ହେଇଯାଇଥିଲେ ଫାଇନାନ୍ସକୁ ନେଇକି କିମ୍ବା ଫେଡ଼ଅପ୍ ହେଇଯାଇଥିଲେ ନିଜ କାମକୁ, ନିଜର କିଛି ଫ୍ରଷ୍ଟ୍ରେସନ୍, କାମ ଠିକ୍ ଭାବରେ ହେଉନି ଆପଣଙ୍କର, ଏସବୁ ଆଜି ଦୂର ହେଇଯିବ। ପୁଣି ମାଇଣ୍ଡ ଚେଞ୍ଜ କରିଦେବେ ଯେ।
ଯେମିତି ଛୋଟ ପିଲା ପଡ଼ନ୍ତି, ପୁଣି ଉଠିକି ଚାଲନ୍ତି, ପଡ଼ନ୍ତି, ଚାଲନ୍ତି, ଚାଲିବାକୁ ଟ୍ରାଏ କରନ୍ତି, ଆଜି ଆପଣଙ୍କର ସେଇଭଳି ରହିବ। ଆପଣଙ୍କ ମନରେ ଆଜି ଉତ୍ସାହ ଅଛି, ଯାହା ବି ହେଉ ମୁଁ କାମ କରିବି, ଯାହା ଫେଲୁଅର୍ ହେଉ, କିଛି ବି ହେଉ, କେହି ନଥାନ୍ତୁ, ମୁଁ ଏକା ଅଛି, ମୁଁ ସବୁ କରିପାରିବି। ଆଜି ବହୁତ ଓଭର କନଫିଡେନ୍ସ ରହିବ। ଠିକ୍ ଅଛି, ବେଳେବେଳେ ତ ସମସ୍ତଙ୍କ ଲାଇଫରେ ହେଇଥାଏ, କିନ୍ତୁ ଆଜି ମାଇଣ୍ଡକୁ କିଛି ଗୋଟେ ବହୁତ ଭଲ କନସେପ୍ଟ ଆସିବ, ଆପଣ ତାରି ଉପରେ ଗୁରୁତ୍ୱ ଦିଅନ୍ତୁ। ଟାଇମ୍ ଆଜି ୱେଷ୍ଟ ନ କରି ଏକ କନସେନ୍ଟ୍ରେସନ୍ ରଖନ୍ତୁ କୌଣସି ଜିନିଷରେ। ଆପଣଙ୍କୁ ଆଜି ଯାହା ବି ମିଳୁଛି ବହୁତ ଭଲ ମିଳିବ କିଛି, ଆପଣ ସେଇଥିରେ ଷ୍ଟିଫ୍ ହେଇକି ରୁହନ୍ତୁ, ପୁଣି ଆଉ କିଛି ଦିନ ପରେ ଚେଞ୍ଜ କରନ୍ତୁ ନାହିଁ। ଆପଣଙ୍କୁ ଆଜି ଭଲ ଖାଇବାକୁ ମିଳିବ, ଫ୍ରେଣ୍ଡସିପ୍ ମିଳିବ, ଆଶୀର୍ବାଦ ମିଳିବ, କିଛି ଶୁଭ କାର୍ଯ୍ୟର ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ତୁଳସୀ, ଭଗବାନଙ୍କୁ ଚଢ଼ା ହେଇଥିବା ତୁଳସୀ ପାଖରେ ରଖନ୍ତୁ, ଦିନ ବହୁତ ଭଲ ରହିବ। ଧନୁରାଶି, the sun card, knight of swords, the death card. ଆଜି ଆପଣଙ୍କର କିଛି ଚେଞ୍ଜ ହେବ, ପ୍ଲେସ୍ ଚେଞ୍ଜ ହେଉ, ଗାଡ଼ି ଚେଞ୍ଜ ହେଉ, କୌଣସି କଥାର ଆଜି ଚେଞ୍ଜ ହେବ, ମାଇଣ୍ଡ ବି ଚେଞ୍ଜ ହେବ। ଆଜି କୌଣସି ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କର ପାରିବାରିକ ଲାଇଫ୍ର କିଛି ଇସ୍ୟୁକୁ ଆପଣ ଆଜି ସଜାଡ଼ିବାକୁ ଚାହିଁବେ। ଘର, ଭୂମି ସମ୍ବନ୍ଧରେ, ଗାଡ଼ି ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ, ବ୍ୟସ୍ତ ବି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଗାଈକୁ ଆଜି ଶାଗ କିମ୍ବା ଘାସ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, two of cups, king of wands, the queen of wands, beautiful card. ଆଜି ରିଲେସନକୁ ନେଇକି ଖୁସି ରହିବେ, ଫାଇନାନ୍ସ ଦିଗ ବି ଭଲ ରହିବ, ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ଯଦି ଅଛି ବହୁତ ଭଲ ହେବ। ଆଜି ବ୍ୟାଙ୍କ, ଫାଇନାନ୍ସ ଏଇ କାମ ଭଲରେ ହେଇଯିବ। ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ପାଇବେ, ଏନର୍ଜେଟିକ୍ ରହିବେ, କିଛି ନୂଆ କାମ କରିବା ପାଇଁକି ଇନ୍ସପାୟାରେସନ୍ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ଏକ ତେଜପତ୍ରକୁ ପାଖରେ ରଖନ୍ତୁ, ଦିନ ଭଲ ରହିବ। କୁମ୍ଭ ରାଶି, ten of swords, eight of swords, nine of swords. ଆଜି କିଏ ଆପଣଙ୍କୁ ବିଟ୍ରେ କରିପାରନ୍ତି, କିଛି ଆଘାତ ଲାଗିପାରେ, ଅତି ନିଜ ଲୋକ। ଫାଇନାନ୍ସକୁ ନେଇକି କଷ୍ଟ ପାଇବେ, ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଆଜି କୌଣସି କଥା ଆପଣ କଥାବାର୍ତ୍ତାକୁ, ବାଣୀକୁ ଆଜି କଣ୍ଟ୍ରୋଲ କରନ୍ତୁ। ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ, ବାହାର ଖାଦ୍ୟ ଖାଆନ୍ତୁ ନାହିଁ, ଖାଦ୍ୟରୁ ହେଲ୍ଥ ଇସ୍ୟୁ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, page of wands, the lovers card, the page of swords. ଆଜି ଦୁଇଟା ଗୁଡ୍ ନ୍ୟୁଜ୍ ମିଳିବ। ଆଜି ରିଲେସନକୁ ନେଇକି ଖୁସି ରହିବେ। ଆଜି ଅତି କ୍ଲୋଜ୍ ପର୍ସନଙ୍କ ସହିତ ମିଟ୍ ହେବ। ପାରିବାରିକ ଲାଇଫ୍ ଭଲ ରହିବ, ଉପହାର ମିଳିବାର ପସିବିଲିଟି ଅଛି। ଖାଦ୍ୟ ତ ଆଜି ପସନ୍ଦର ମିଳିବ। ଆଜି ରିଲାକ୍ସ ରହିବେ, ମୁଣ୍ଡରୁ ଆଜି ବହୁତ ବୋଝ ବାହାରିଯିବ। ଆପଣଙ୍କ ପାଇଁ ଆଜି ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ଆପଣ ଆଜି ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।